ମାଥନପଲା ଡ୍ୟାମ୍କେ। ଆଜି ଟିକେ ପାଗ୍ ଭଲ୍ ଥିଲା, ସେଥିର୍ଲାଗି ଭାବଲି ଯେ ଆସବାର୍ ଲାଗି। ପାଏନ୍ ତ ହେତେ ନେଇ ନେ, ବୋଇଲେ କମ୍ ଅଛେ, ଶୁଖିଗଲା ନା କିନି। ଆର୍ ମାଥନପଲା ଡ୍ୟାମ୍ ନେ କେତେ ଇମ୍ପ୍ରୁଭମେଣ୍ଟ ଚାଲିଛେ, କାଁ କାଁ ଜିନିଷ୍ ମାନେ ଯେନ୍ତା କି କାଁ କାଣା ହେଇଛେ, ସେଟା ମାନେ ମୁଇଁ ତମକେ ଦେଖାବାର୍ ଲାଗି ଚାହିଁମି। ପାଏନ୍ ତ ହେତେ ବି ନାଇଁ ନେ, ତମକେ ଦେଖଉଛେଁ। ଦେଖ, ପାଏନ୍ ହେତେ ନାଇଁ ନେ। ଆର୍ ଇ ସାଇଡ୍ ବି ନାଇଁ ନ। ଆର୍ ଇ ଜାଗା ଏତେ ଫେମସ୍ ବୋଲେ ନି କେଁ, ଯେତେବେଲେ ନୂଆ ବର୍ଷ ହେସି ବେଲେ କାଁ ଏନ୍ତା ଭୁଜି ପାର୍ଟି ଚାଲୁଥିସି ନା ହେଲା, ଯେ ନୂଆ ବର୍ଷ ଟାଇମ୍ ନା ବହୁତ ଭିଡ଼ ହେସି। ଏତେ ଯେ ଜାଗା ହେତେ ନି ମିଲେ, ସର୍ଟେଜ୍ ହେସି। ଯେତେବେଲେ ଭୁଜି ପାର୍ଟି ନି କରୁଥିଲେ କେଁ, ହେ ଟାଇମ୍ ନା ହେତେ ସୁବିଧା ନାଇଁ ଥାଇ, ଯେନ୍ତା କି ପାଏନ୍ର ଅସୁବିଧା ହୁଏ ବେଲେ ପାଏନ୍ ଇନର୍ଟା ଏକା ପିଅନ୍, ଆନିକରି ବି ଆସନ୍ କେନ୍ତି ମାନେ। ଏବେ ବୋରିଂ ଇ ସବ୍ ଜିନିଷ୍ ଯେତେ ଇମ୍ପ୍ରୁଭମେଣ୍ଟ ହେଇଛେ, ମୁଇଁ ତୁମକେ ଦେଖାମି, ଯେନ୍ଟା କି ଆମକେ ସୁବିଧା ହେ, ଯେନ୍ ଲୋକମାନେ ଇନିକେ ଆସୁଛନ୍ ଭୁଜି କରି ହଉ କି କାଁ କାଁ ସୁବିଧା ଅଛି, ସେଇଟା ମାନେ ମୁଇଁ ତୁମକେ ଦେଖାମି। ଆର୍ ଅଧା କାମ ଚାଲିଛେ। ଗାଡ଼ିର ଚାର୍ଜ ବି ଟିକେ କମ୍ ଅଛେ, ବୋଲେ କମ୍ ବୋଲେ ଘରକେ ଯାଇ ହେବା। ଆଜି ଆମେ ଆସ୍ଲୁ ଯେ ଇ ଗାଡ଼ି 81 ଯିବ, ସର୍ଟ ସର୍ଟ ହିଁ ଅଛି। ତ ଚାଲ ଯିମା। ଯେନ୍ତା କି ଇଟା ଦେଖ, ଇନେ ବି ଯେନ୍ ବନା ହଉଛେ, ପାଏନ୍ ନାଇଁ ନା, ପାଏନ୍ ହେଲେ ଯାକରି, ପାଏନ୍ ଯେତେବେଲେ ହେବା ସେତେବେଲେ ଗଜବ ଲାଗିପାରେ। ଆର୍ ସେଆଡ଼େ ତ ବନିଛେ, ଦେଖେଇ ଦଉଛେଁ, ସେଆଡ଼େ ବି ଯିମା। ଆର୍ କାଣା କାଣା ହେଇଛେ ଯେ ମୁଇଁ ତମକେ ଦେଖାମି। ଯେନ୍ତା କି ମୁଇଁ କହୁଥିଲି ନି କେଁ, ଏଟା ଭୁଜି ମାନେ କରସନ୍, କାଁ କାଁ ଜିନିଷ୍ ମାନେ ଇଆଡ଼େ ସବୁ ହେସି। ଇ ସାଇଡ଼୍ରୁ ନେଇକରି ସେ ସାଇଡ଼୍, ସେ ସାଇଡ଼୍। ତ ଫିର୍ ବି ପାର୍କ ଟିକେ ଭଲ୍ ଅଛେ, ଫିର୍ ବି ଲୋକମାନେ ଆସିଛନ୍। ଇନେ ଲୋକମାନେ ଇନେ ମାନେ ଫଟୋ ହଉଛନ୍। ଆର୍
ଖତରନାକ।
ପାର୍କ ହେନ୍ତା କରିଛେ। ଆର୍ ସେ ସାଇଡ଼୍ ଆମେ ଯାଇଥିଲୁ, ସେ ସାଇଡ଼୍। ଏଇଟା ସେ ଯେନ୍ I love Mathanpala ବନବା। ଆର୍ ଇଟା ଟିକେ କମ୍ପ୍ଲିଟ୍ ହେଲାନି, ଆର୍ ଅଧା ଆର୍ ଟିକେ ବୋଧେ ବାକି ଅଛି। ସେଆଡ଼େ ମାନେ ଭୁଜି ଚାଲସି, ସେଆଡ଼େ ବି କେନ୍ତା ଏନ୍ତା ସୁବିଧା ଅଛି। ଆର୍ ଇଟା ଗୋଟେ ବି ଦେଖ ବନା ହେଇଛେ। ଇନେ ଇ ପାଖେ ଭୁଜି କରୁଥିଲେ ଲୋକମାନେ ଜାଦା କରି, ଇ ସାଇଡ଼୍ରୁ ସେ ସାଇଡ଼୍। ଇନା ମାଛ୍ ବି ମାରୁଛନ୍ କେତେ ଲୋକ୍। ଆମେ ଇନେ ଗୋଟେ ରିଲ୍ଟେ ବନାମା ବୋଲେ ହେ ସେଇଟାରେ ରିଲ୍ ବନାଲୁ ନା। ଇଆଡ଼େ ଲେଡ଼ିସ୍ ମାନେ ହେନେ ଥିଲେ କିନି ଯେ ନେଇ ଯେ ଲାଜ ଲାଗଲା। ତ ଏଛେନକା ରିଲ୍ କେତେଟା ବନାମା, ଫଟୋ ଫୁଟା ହେଲୁ ନା। ତ ଭାବି କରି ଦେଖ, ପାଏନ୍ ପୁରା ଭଲ୍ ଆଏବା। ଇନେ ମିଟର ବି ଅଛେ ବୋ, କେତେ ମିଟର ପାଏନ୍ ଆସ୍ବା କାଣା ନାଇଁ ଏନ୍ତା ସାୟଦ୍। ଆଜି ପାଗ୍ ଟିକେ ଅଛେ ଯେ ଲୋକମାନେ ଆସୁଛନ୍ ବୁଲି। ପାଗ୍ ଠିକ୍ ଅଛେ। ଇ ଲୋକମାନେ ଅଛନ୍ ବୋ, ଗଜବ ନାଇଁ ଦିଶୁଛେ କାଁ ଦେଖ ତ। ଆର୍ ସେ ସାଇଡ୍ ଅଛେ ପାର୍କ।
Selfie point.
ଇନେ ଗୋଟେ ବୋରିଂ ବନିଛେ, ସେ ସାଇଡ୍ ଗୋଟେ ବୋରିଂ ବନିଥିଲା, ଦେଖେଇଦେମି। ତ ଆର୍ ବି କେନ୍ କେନ୍ ବନିଥିବା ବୋରିଂ ମାନେ। ଆର୍ ସେଆଡ଼େ ଓ ଖାନା ଖାଉଛନ୍। ଇ ବୋରିଂ ଯେନ୍ ନାଇଁ ବନା ହେଇଛେ କାଁ, ଇନା ପାଏନ୍ ବାହାରୁଛେ କି ନାଇଁ ଟିକେ ଦେଖମା। ଇନେ ବି ବସିକରି ଖାବାର୍ ଲାଗି ହେବା କି କେନ୍ତା ଯେ ସେ ସାଇଡ୍ ବି ବନିଛେ। ହେନ୍ତା ଆର୍ ବି ବନୁଥିବା।
କେନ୍ତା ଅଛି?
ଠିକ୍ ଅଛେ। ତ ଏଛେନ୍ ଆମେ ଯାଉଛୁଁ ସେ ପାର୍କ ନିକା, ଯେନ୍ତା କି ଗୁଟେ ନାଇଁ ଥିଲା କାଁ, ସାୟଦ୍ ଇ ସାଇଡ୍ ତ ଏଇଟା ବନୁଛେ। ତ ସେ ପାର୍କ ନାଇଁ ଅଛେ, ସେ ନିକେ ଯିମା, ଦେଖୁଁ କାଣା କାଣା କେନ୍ତା ସୁବିଧା ଅଛେ ଯେ। ଏଇଟା ହଉଛେ ସେ ବୋରିଂ। ଆର୍ ଆଗକେ ଯିମା ଆମେ। ତ ଏଛେନ୍ ନିକେ ଇ ଉପରକେ ଯାଉଛୁଁ, କେନ୍ତା ନଜାରା ଦିଶବା ଯେ ଦେଖମା। ତ ଏବେ ମୁଇଁ ତମକେ ଦେଖଉଛେଁ, ଇନୁ ଦେଖ ନଜାରା କେନ୍ତା ଦିଶୁଛେ ଯେ। ଇଟା ହେ ସେ ଜିନିଷ୍।
ଧସ ଧସ ଲାଗଲା ନା ଯେନ୍ତା ହିସାବେ। ଆର୍ ଏଇଟା ପାର୍କ ବନୁଛେ। ତ ଛୁଆମାନେ ଛୋଟ ଛୋଟ ଦିଶୁଛନ୍। ଏ ହେଆଡ଼େ ନି ବସ, ଉତରୁ ପିଟସି ତୋର ଦାନ୍ତ ନିକଲିବା। ତ ଆମର ଦେଖା ଶୁଆ ଆର୍ ବି ଲୋକ ଚଗି ପାରନ୍, ଖାଲି ଦେଖାବାର୍ ଲାଗି ଥିଲି। ଯୋ ଯୋ ଏ ଚାଲ ଚାଲ। ତ ଏତ୍କି ଉପର ଯେ ମୋର୍ ହିସାବେ ନାଇଁ, ଉପରକେ ଛୁଆ ପିଲାମାନେ ଆସିଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଏବେ ମୁଇଁ ତମକେ ଯେନ୍ ପାର୍କ ହେଟା ଦେଖାମି, ପାର୍କ କେନ୍ତା ବନା ହେଇଛେ କାଣା ନାଇଁ। ସାତ ଚେରେ ବନିପାରେ ହେନ୍ତା ଲାଗୁଛେ। ଆର୍ ଏଇଟା ମାନେ ଦେଖିପାରୁଥିବ, ବସବାର୍ ଲାଗି ଘାସ ମାନେ ବି ଯୋଗେଇ ଆନଲେ ନା। ଏତେ ନାଇଁ ବନବାର୍ ତାହେଲେ ଠିକ୍ ସେ, ଲେକିନ୍ ବନବା। ଏନେ ବସବାର୍ ଲାଗି ଅଛି। ଆର୍ ଇଆଡ଼େ ମାନେ ବି ଛୁଆମାନେ ଏଇଟା ଖେଲୁଛନ୍। ଡଷ୍ଟବିନ୍ ମାନେ ବି ନେଇ ଇଟା କରବାର୍ ତା। ଦେଖ, ୟୁଜ୍ ମି ଯେନ୍ ନାଇଁ ଲେଖାସି ଏଟା।
ହଁ, ବସେଇ ଦଉଛେଁ। କଲେ, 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 କଲେ।
କଲେ, କଲେ। ଆରାମ ସେ।
ହଁ, କେନ୍ତା ହେଲା? ହଁ, ଧରି ତ। ହଁ।
କଲେ, କଲେ, ଧରି।
ହଁ। ହଁ, କେନ୍ତା? ହଁ। କେନ୍ତା ହେଲା? ହଁ, ବସ୍।
କେନ୍ତା ଲାଗୁଛେ?
ବୁଲେଟ ଗାଡ଼ି।
ଭଲ ଲାଗୁଛେ।
ହଁ? ପୁଲା ନି ବାହାର ନା।
ହଁ, ପୁରା ଗାଡ଼ି। ଏନେ କିଏ ଧରି?
20 ଟଙ୍କା ଦେବ। 5 ଟଙ୍କା।
ହଁ, ଆମର ଧରି ତ ଗାଡ଼ି।
ହଁ। ପଇସା ନାଇଁ ନା, ଉତରବା ପଡ଼ବା କାଁ?
ଚାର୍ଜ କେତେ ଅଛେ ଯେ? 66 ଚାର୍ଜ ଅଛେ। ଆର୍ ଆମେ ନି କେଁ କିଛି ଭିଡ଼ିଓ ବନାବାର ମୁଡ୍ ନେ ନାଇଁ ଆସିତେ। ଟିକେ ଘରେ ଥାଇତେ ଟିକେ ଅଲଗା ଲାଗୁଥିଲା, ସେଥିର୍ଲାଗି ମୁଇଁ ପଲେଇ ଆସଲି। ଟିକେ ମୁଡ୍ କାମ ନାଇଁ କଲା ଭଲିଆ। ଥରେ ଥରେ ନାଇଁ ଲାଗ୍ସି କେନ୍ତା ମୁଡ୍ ଟିକେ ଅଲଗା ଲାଗ୍ସି, ତ ସେଥିର୍ଲାଗି ମାଇଣ୍ଡ ଫ୍ରେଶ୍ ଆର୍ ଠିକ୍ ବି ଲାଗଲା, ଟିକେ ବୁଲି ଆସ୍ଲୁ। ଟାଇମ୍ର ଜଣା ନାଇଁ ପଡ଼ି, କାହିଁକି 3 ବାଜିଗଲା କେନ୍ତା କରି। ଆମେ 11:30 ବଜାକେ ବାହାରିଲୁ ଘରନୁ। ମକେ ଟିକେ ଭଲ୍ ଲାଗଲା ଯେ, ଲେକିନ୍ ଗୁଟେ ଜିନିଷ୍ ଗୁଟେ ଖରାପ ଲାଗଲା, ୟାର ରାସ୍ତା ଟିକେ ଅଲଗା ଅଛେ। ଇ ରାସ୍ତା ନେ ଆମେ ଆଇଥିଲୁ ମାରେ। ଇଲେକ୍ଟ୍ରିକ୍ ସ୍କୁଟି କେ କେନ୍ତାର ନେମି ଯେ ବୁଆ। ଅଲଗା ଲାଗ୍ସି। ତ ହେନ୍ତା ଖାଲି ଇ ଗାଁ ତକ୍ ରାସ୍ତା ଟିକେ ଠିକ୍ ନାଇଁ ନା, ଆଗକେ ଏନ୍ତା ଯିବାଟା। ଆର୍ ଇଆଡ଼େ ତାପରେ ମେନ୍ ରୋଡ ଭଲିଆ ବନା ହେଇଛେ ନା।
ବର୍ଷା ପଡ଼ି ଆସଲାନ।